ମୁହଁରେ ଅନର୍ଗଳ ଉତ୍ତର। ଦେଶ ହେଉ କି ରାଜ୍ୟ, ସବୁକିଛି ବାବଦରେ ଜାଣିଛନ୍ତି ସେ। ବୟସ ମାତ୍ର 5 ବର୍ଷ, ସ୍କୁଲ ମାଡ଼ି ନାହାନ୍ତି, ଏମିତିକି ବହି ପଢ଼ିବା ବି ଜାଣିନାହାନ୍ତି। ଯେଉଁ ସମୟରେ ଖେଳକୁଦ କରିବା କଥା, ସେ ସମୟରେ ଏତେ ବଡ଼ ସଫଳତା ପାଇଛନ୍ତି। ଆଉ ଏବେ ଏହି ସଫଳତା ସମସ୍ତଙ୍କ ମନରେ ଗର୍ବ ଭରିଦେଇଛି। ତେବେ ଶିଶୁଙ୍କ ପାଇଁ ସବୁବେଳେ ଅବୋଧ ଶବ୍ଦ ବ୍ୟବହାର ହୁଏ, ହେଲେ ସେ ଏମିତି ଜଣେ ଶିଶୁ ଯେ କି ଅଗାଧ୍ୟ ଜ୍ଞାନର ଅଧିକାରୀ ହୋଇ ଏବେ ଉଦାହରଣ ସୃଷ୍ଟି କରିଛନ୍ତି। ଆଉ ନିଜର ସ୍ମରଣ ଶକ୍ତି ଦ୍ୱାରା ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ଆଶିଷ। ନା ଆଶିଷ କୁମାର ରଣସିଂ। ଘର ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ଥାନା ଅଧୀନସ୍ଥ ଚାସଙ୍ଗରା ଗାଁରେ। ମା ଜଣେ ଘରୋଇ ମହିଳା ହୋଇଥିବା ବେଳେ ବାପା ଜଣେ ଅର୍ଦ୍ଧ ସରକାରୀ ଚାକିରି କରନ୍ତି। ଆଶିଷକୁ ଘରେ ମା ଗୀତାଞ୍ଜଳି ରଣସିଂ ପାଠ ପଢ଼ାନ୍ତି। ଆଉ ତାରି ଭିତରେ ହିଁ ସେ ଏମିତି ମାଷ୍ଟର ବ୍ଲାଷ୍ଟର ବନିଯାଇଛନ୍ତି, ଯେଉଁଥିରେ ସେ ଓଡ଼ିଶାର ସମସ୍ତ ଜିଲ୍ଲାଗୁଡ଼ିକର ନାଁ ଫଟାଫଟ କହିବା ସାଙ୍ଗକୁ ବିଭିନ୍ନ ରାଜ୍ୟର ରାଜଧାନୀ, ବିଭିନ୍ନ ମହାସାଗର, ସାଧାରଣ ଜ୍ଞାନର ପ୍ରଶ୍ନ ଉତ୍ତର ବି ଦେଇପାରୁଛନ୍ତି।
Tiranga.
What is the national motto of India?
Satyameva Jayate.
What is our national anthem?
Jana Gana Mana Adhi.
What is our national song?
Vande Mataram.
Which is our national day?
International 15 August, Republic Day 26 January.
What is our national tree?
Banyan tree.
What is our national dish?
Khichdi.
What is our national fruit?
Mango.
What is our national vegetable?
Pumpkin.
What is our national bird?
Peacock.
ତେବେ ଆଶିଷଙ୍କ ଏହି ସଫଳତା ତାଙ୍କ ମାଙ୍କ ପାଇଁ ହିଁ ସମ୍ଭବ ହୋଇପାରିଛି ବୋଲି ଆଶିଷଙ୍କ ବାପା ପ୍ରସନ୍ନ କୁମାର ରଣସିଂ କହିଛନ୍ତି।
ବହୁତ ଖୁସି ଅଛି, ଯାହାକି ତାକୁ 5 ବର୍ଷ ବୟସରେ ଯାହାକି ସେ ସ୍କୁଲକୁ ବି ଆଡ଼ମିସନ୍ ହେଇନଥିଲା। ଆଉ ତା ପାଇଁ ତା ମାଆ ବି ବହୁତ ପରିଶ୍ରମ କରିଛି। ପରିଶ୍ରମ ଦ୍ୱାରା ସେ ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇପାରିଛି ଆଜି। ହଁ, ବହୁତ ଗର୍ବ ଅନୁଭବ ହେଉଛି। ଆଉ ଯାହା ବି କହେ ବି ତା ମା ତାକୁ ଯାହା ବି ପାଠ ପଢ଼ାଏ, ତାକୁ ବି ସେ ମନ ଦେଇ ପୁରା ଇଏ କରିଦିଏ ଆଉ ସାଙ୍ଗେ ସାଙ୍ଗେ ବି ସ୍ମରଣ ଶକ୍ତି ବି ମନେ ରଖେ।
ତେବେ ଆଶିଷଙ୍କ ଏହି ଟ୍ୟାଲେଣ୍ଟକୁ ତାଙ୍କ ମା ଭିଡ଼ିଓ କ୍ଲିପିଂ ପ୍ରସ୍ତୁତ କରି ୟୁଟ୍ୟୁବ୍ ମାଧ୍ୟମରେ ଅପଲୋଡ୍ କରି ଏହି ସଫଳତା ହାସଲ କରିଛନ୍ତି ବୋଲି ତାଙ୍କ ମା ମଧ୍ୟ କହିଛନ୍ତି।
ବହୁତ ଇଚ୍ଛା ତା ପାଇଁ, ବହୁତ ଖୁସି ଆମେ, ଏତେ ଖୁସି ମାନେ କହି ବି ପାରୁନି। ସବୁ ପ୍ରତ୍ୟେକ ଜିନିଷ ଏମିତି ପାଠ ଟେବୁଲ, ଛୋଟ ପିଲାଟେ 30 ଟେବୁଲ, 35 ଟେବୁଲ ସେ କଭର
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ଆପଣଙ୍କ ପୁଅ ସ୍ଥାନ ପାଇଛି। ଆଉ କ'ଣ ଆଶା ରଖିଛନ୍ତି, ଏକ୍ସପେକ୍ଟେସନ ରଖିଛନ୍ତି?
ଆଶା ତ ଅଛି ଅଧିକ। ଏସିଆ ବୁକ୍ରେ ବି ଆପ୍ଲାଏ କରିଛୁ। ତା ପାଇଁ ନେଇକି ଆମେ ବହୁତ ଆଶା। ଏବେ ଛୋଟ, ଏତେ ଛୋଟ ପିଲାରୁ ସେ ଯେତିକି ପାଠ ପଢ଼ୁଛି ବା ମନେ ରଖୁଛି।
ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଜନ୍ମରୁ ଦୀର୍ଘ 3 ବର୍ଷ ପର୍ଯ୍ୟନ୍ତ ପାଟି ଖୋଲୁନଥିବା ଆଶିଷ ପାଇଁ ଘରେ ସମସ୍ତେ ଚିନ୍ତାରେ ଥିଲେ। ହେଲେ 3 ବର୍ଷ ପରେ ପାଟି ଖୋଲିବା ସାଙ୍ଗକୁ ତାଙ୍କର ସ୍ମରଣ ଶକ୍ତିର ତେଜ ବି ପ୍ରଖର ହୋଇଗଲା। ପ୍ରତ୍ୟେକ କଥାକୁ ମନେ ରଖିବା ସହିତ ବିଭିନ୍ନ ପ୍ରଶ୍ନର ଉତ୍ତର ସେ ଫଟାଫଟ ଦିଅନ୍ତି, ଯାହାଫଳରେ ଆଜି ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Vaijaram IAS Academy is here for you, exclusively for civil services examinations for both IAS and OAS. Build your career under the guidance of Delhi's best faculty. Join today and be unbeatable. Vaijaram IAS Academy, Acharya Vihar, Bhubaneswar.